ସରିଲେ ନ ମରିଯାଉ, ଆଇରନ୍ ଭାଙ୍ଗ ସରିଲେ ନ ମରିଯାଉ, ସେ ଅଗ୍ନି ସ୍ଫୁଲିଙ୍ଗ ସେମିତି ଜଳୁଥାଉ ଯେତେବେଳେ ପର୍ଯ୍ୟନ୍ତ କେହି ନ ଜଳିକି ଆପଣଙ୍କୁ କିଛି ନ କରିଛି, ଆପଣ ଯେତେବେଳେ ପର୍ଯ୍ୟନ୍ତ ସଫଳତା ନ ପାଇଛନ୍ତି। ଯେତିକି ସଂଖ୍ୟା ଆଜି ବହୁତ ଅଛି, କିନ୍ତୁ ସେତିକି ଧୈର୍ଯ୍ୟର ସହିତ ରହିବାର ଅଛି।
ସିଟି ଏଣ୍ଟ୍ରାନ୍ସ ଦେଲି, 2 ବର୍ଷ ସିଟି ପାଠ ପଢ଼ିଲି, ଓଟିଇଟି ଏଣ୍ଟ୍ରାନ୍ସ ଦେଲି, ଓଟିଇଟି ଚାରି ଥର ଦେଲି। କାହିଁକି ପୋଷ୍ଟିଂ ବାହାରୁନି? ମୁଁ ଟଚ୍ ଛାଡ଼ିଯିବ ବୋଲିକି, ମୋ ପଢ଼ା ଭବିଷ୍ୟତ ଠିକ୍ ରହିବ ବୋଲିକି ମୁଁ ଓଟିଇଟି ଚାରି ଥର ପାସ୍ କଲି, ସିଟିଇଟି ଦୁଇଥର ପାସ୍ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ମୋତେ ଚାକିରିର ସୁଯୋଗ ମିଳିନାହିଁ। ଆମର ସରକାର କହୁଛନ୍ତି ଯେ ତମେ ସିଟି ଭାଇମାନେ ଚାଷ କର, ନହେଲେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଅ। ମୁଁ କାହିଁକି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବି? ମୁଁ କାହିଁକି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବି? ମୁଁ ପାଠ ପଢ଼ିଥିଲି ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ ପାଠ ପଢ଼େଇଥିଲି ଗରିବ ଦୁଃଖୀ ଜନତାଙ୍କ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ ପାଠ ପଢ଼ିଥିଲି ଶୋଷିତ ବର୍ଗର ମିଡ଼ିଆଙ୍କୁ ପାଠ, ଶୋଷିତ ବର୍ଗର ଭାଇ ଭଉଣୀଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ ପଢ଼େଇ ନଥିଲି, ମୁଁ ପାଠ ପଢ଼ି ନଥିଲି କି ନା ମୋର ଟ୍ରେନିଂରେ ଶିକ୍ଷା ଦିଆନଥିଲା କି ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଇବା ପାଇଁ। ମୋର ପରିବାରରେ ମୁଁ ଗରିବ ଫ୍ୟାମିଲିରୁ ଆସିଛି, ସୁଦୂର ନୂଆପଡ଼ାରୁ ମୁଁ ଆସିଛି। ଆଉ ଇଏ ମୋର ଭାଇ ଆସିଛି। ମୋର ଭାଇ ଜଷ୍ଟ +2 ଶେଷ କରିକି ମୋର ଭାଇ ଏୟାରଫୋର୍ସରେ ସେ ସରେଇ ସାରିଲାଣି, କିନ୍ତୁ ତାଠୁ ମଧ୍ୟ ମୁଁ ନଲେଜରେ କମ୍ ନୁହେଁ, ଜ୍ଞାନରେ କମ୍ ନୁହେଁ, ପରିଶ୍ରମରେ କମ୍ ନୁହେଁ। କିନ୍ତୁ ଆଜିକି 4 ବର୍ଷ ହେଇଗଲା ମୋ ଟ୍ରେନିଂ ସରିକି, 5 ବର୍ଷ ଶେଷ ହେବାକୁ ଆସିଲାଣି, କିନ୍ତୁ ଶେଷ ପୋଷ୍ଟିଂ ଦିଆଯିବା ଠାରୁ ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ଦିଆଯାଉନାହିଁ। ତ ମୁଁ ନବୀନ ପଟ୍ଟନାୟକ ସରକାରଙ୍କୁ, ମାନନୀୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଅନୁରୋଧ କରୁଛି ଏବଂ ତାଙ୍କର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାରିବେ ଆମ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। ଆମେ ସିଟି ବିଡି ଯଦି ଡୁଆଝରରେ ଆମେ ଯଦି ମୁଁ ଡୁଆଝର ଗାଁରୁ ଆସିଛି, ନୂଆପଡ଼ା ସୁଦୂର ଦୂରରୁ ଆସିଛି, ଯଦି ମୁଁ ସିଟି ବିଡି ପାଠ ପଢ଼ିଛି, ମୁଁ ଶୋଷିତ ବର୍ଗର, ଦଲିତ ବର୍ଗର, ଓବିସି ପଛୁଆ ବର୍ଗର, ଆଦିବାସୀ ବର୍ଗର ମୁଁ ଛୁଆକୁ ପାଠ ପଢ଼ିବା ପାଇଁ ମୁଁ ଶିକ୍ଷିତ ହେଇଛି, ମୁଁ ଟ୍ରେନିଂ କରିଛି। ଯଦି ଏ ବର୍ଷ ଯଦି ନବୀନ ସରକାର ଆପଣ ଯଦି ଆମେ ଲୋକ ନୁହଁ, ଆମେ ଜାଣିଛେ ବିଜେଡି ଗଭର୍ଣ୍ଣମେଣ୍ଟ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ ଏ ବର୍ଷ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ, ପଞ୍ଚାୟତ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ନିଶ୍ଚିତ ଭାବେ ଆମ ପାଇଁ ପୋଷ୍ଟିଂ ଦେବେ। ଜୟ ଓଡ଼ିଶା, ଜୟ ଶିକ୍ଷକ ସମାଜ, ଜୟ ଓଜେଟା। ଧନ୍ୟବାଦ ମିଡିଆ ବନ୍ଧୁ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଲଢେଇଟା ମୁଁ ସବୁବେଳେ କହେ।